ପ୍ରଦେଶ କଂଗ୍ରେସ କମିଟି ସଭାପତି ପଦରୁ ଇସ୍ତଫା ପ୍ରସାଦ ହରିଚନ୍ଦନଙ୍କ ଇସ୍ତଫା ନେଇ ପ୍ରତିକ୍ରିୟା ଜୋର ଧରିଛି। ପ୍ରସାଦଙ୍କ ଇସ୍ତଫା ଗ୍ରହଣ ହୋଇଥିବା ନେଇ ଏଆଇସିସି ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ମିଳିନି ବା ଘୋଷଣା କରାଯାଇନି। ଏପଟେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ପ୍ରତିକ୍ରିୟା ରଖି ଚର୍ଚ୍ଚାକୁ ଖୋରାକ ଯୋଗାଇଛନ୍ତି। ପ୍ରସାଦଙ୍କ ଶ୍ୱଶୁର ସୁର ରାଉତରାୟ ବିଭିନ୍ନ ସମୟରେ ପ୍ରସାଦଙ୍କ ବିରୋଧୀଙ୍କ ବିରୋଧରେ ମନ୍ତବ୍ୟ ରଖୁଥିବା ବେଳେ ଏବେ ପୁଣି କଡ଼ା ଆକ୍ଷେପ କରିଛନ୍ତି। ସେ କହିଛନ୍ତି, ନୈତିକତା ଓ ମାନବିକତା ଦୃଷ୍ଟିରୁ ପ୍ରସାଦ ଇସ୍ତଫା ଦେଇଛନ୍ତି। ଦଳର ଭିତରେ ନୀତି ରହୁନାହିଁ, ନିଜ ସ୍ୱାର୍ଥ ବେପାର ପାଇଁ ଦଳ ତଳକୁ ଖସୁଛି ବୋଲି ସୁର କହିଛନ୍ତି।
ମାନବିକତା ଦୃଷ୍ଟିରୁ ଯେହେତୁ ଦଳ ଫେଲ୍ ମାରିଛି, ଦଳର ସଭାପତି ଦାୟିତ୍ୱ ରହିବା ଉଚିତ ନୁହଁ ଭାବି ଏଆଇସିସିର ସଭାପତି ରାହୁଲ ଗାନ୍ଧୀ ତାଙ୍କୁ ଇସ୍ତଫା ପତ୍ର ଦେଇଛି।
ଏ ସମୟରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, ପ୍ରକୃତରେ କଣ ପୁରା ଘଟଣାକ୍ରମ? ପ୍ରସାଦ ହରିଚନ୍ଦନ ଇସ୍ତଫା ଦେଇଛନ୍ତି ଏବଂ ଯୋଉ କଥା ଚର୍ଚ୍ଚା ଧରିଲା ଏବଂ ସୁର ରାଉତରାୟ ଯେହେତୁ ଗୋଟେ ବିଧିବଦ୍ଧ ଘୋଷଣା ହୋଇନାହିଁ, ବିଧିବଦ୍ଧ ଗୋଟେ ଚିଠି ଆସିନାହିଁ କି ବିଧିବଦ୍ଧ ଗଣମାଧ୍ୟମକୁ ସୂଚନା ଆସିନାହିଁ ଯେ ପ୍ରସାଦଙ୍କ ଇସ୍ତଫା ଗ୍ରହଣ କରାଯାଇଛି ନା ନାହିଁ, ପ୍ରସାଦ ହରିଚନ୍ଦନ ଇସ୍ତଫା ଦେଇଛନ୍ତି କି ନାହିଁ, ସୁର ରାଉତରାୟ ଏଥିରେ ଆଉ ଟିକେ ଖୋରାକ ଯୋଗାଇଛନ୍ତି ଏବଂ ଏହା ପଛରେ ଗୋଟେ ଷଡ଼ଯନ୍ତ୍ରର କଥା ସେ ମଧ୍ୟ କହୁଛନ୍ତି।
ଦେଖନ୍ତୁ ମନୋଜ, ଗତକାଲିଠାରୁ କାଲି ସନ୍ଧ୍ୟା 7ଟାରୁ ଶୁଣାଯାଉଥିଲା ଯେ ପ୍ରସାଦ ହରିଚନ୍ଦନ ପିସି ସଭାପତି ସେ ତାଙ୍କ ନିଜ ପଦରୁ ଇସ୍ତଫା ଦେଇଛନ୍ତି। କାରଣ ଯେତେବେଳେ ଦଳ ପୁରା ଅମାନତ ହରାଇଛି, ତାଙ୍କ ପ୍ରାର୍ଥୀ ମାତ୍ର 10,000 ଭୋଟ ଗ୍ରହଣ ନେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ପାର୍ଟି ପାଇଁ ଗୋଟେ ପ୍ରଶ୍ନଚିହ୍ନ ସୃଷ୍ଟି କରିଥିଲା। ସେଥିପାଇଁ ନୈତିକତା ଦୃଷ୍ଟିରୁ ସମସ୍ତ ଦୋଷ ନିଜ ମୁଣ୍ଡକୁ ନେଇ ପ୍ରସାଦ ହରିଚନ୍ଦନ ନିଜେ ତାଙ୍କର ଇସ୍ତଫାପତ୍ର ଦେଇଥିଲେ। କିନ୍ତୁ ସେ ଖୋଲାଖୋଲି ଭାବେ କୌଣସି ଗଣମାଧ୍ୟମକୁ ଜଣାଇ ନାହାନ୍ତି, ଯେହେତୁ ସେ ସିଧାସଳଖ ଭାବେ ରାହୁଲ ଗାନ୍ଧୀଙ୍କ ପାଖକୁ ତାଙ୍କ ଇସ୍ତଫାପତ୍ର ପଠାଇଥିଲେ ଏବଂ ସେ ନେଇ ମଧ୍ୟ ଗତକାଲିଠାରୁ ତାଙ୍କ ସାଙ୍ଗରେ ଆମେ ସମ୍ପର୍କ କରିଥିଲୁ, କିନ୍ତୁ ସେ ବିଷୟରେ ସେ କୌଣସି ସୂଚନା ଦେଇନଥିଲେ। ସିଧାସଳଖ ସେ କହିଥିଲେ ଯେ ଯାହା କହିବା କଥା ମୁଁ ସିଧାସଳଖ ମିଡ଼ିଆକୁ ଡାକିକି କହିବି। ତେଣୁ ନିଶ୍ଚିତ ରୂପରେ ଆଜି ସୁରତରେ ତାହା ସ୍ପଷ୍ଟ କରିଛନ୍ତି, ସିଧାସଳଖ ଭାବେ କହିଛନ୍ତି ନୈତିକତା ଓ ମାନବିକତା ଦୃଷ୍ଟିରୁ ପ୍ରସାଦ ହରିଚନ୍ଦନ ଇସ୍ତଫା ଦେଇଛନ୍ତି। ତେଣୁ ଯେତେବେଳେ ଦଳ ନିଜର ପୁରାପୁରି ଭାବରେ ଅମାନତ ହରାଇଛି, ତେଣୁ ନିଶ୍ଚିତ ରୂପରେ ପ୍ରସାଦ ହରିଚନ୍ଦନଙ୍କ ମୁଣ୍ଡ ଉପରକୁ ଦୋଷ ଆସୁଛି। କାରଣ ପ୍ରଣୟ ସାହୁ ଗତକାଲି କହିସାରିଥିଲେ ଯେ ଦଳ ପ୍ରପର ପ୍ଲାନିଂ କରିପାରିଲାନି, ଯେଉଁଥିପାଇଁ ସିଏ ନିର୍ବାଚନରେ ଏଭଳି ଅମାନତ ହରାଇଲେ। କାରଣ ଯେଉଁଭଳି ଭାବରେ କଂଗ୍ରେସର ଗଡ଼ ରହିଥିଲା, ସୁବଳ ସାହୁ ତାଙ୍କର ବିଧାୟକ ରହିଥିଲେ, କିନ୍ତୁ ଦଳ ଏଭଳି ଭାବେ ରଣନୀତି କରିଥିଲା ଯେଉଁଥିପାଇଁ ଦଳ 10,000 ଭୋଟରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼ିଲା। କାରଣ ଯେତେବେଳେ ନିଜର ସୁବଳ ସାହୁ ତିନି ତିନି ଥର ବିଧାୟକ ହେଇଥିଲେ, ସେଠି କଂଗ୍ରେସ ମଜବୁତ ରହିଥିଲା, କିନ୍ତୁ ସେ ତାର ଫାଇଦା ଦଳ ଉଠେଇ ପାରିନଥିଲା। ତ ନିଶ୍ଚିତ ରୂପରେ ସୁର ରାଉତରାୟ କେବଳ ଇସ୍ତଫାକୁ ସ୍ପଷ୍ଟ କରିନାହାନ୍ତି, ତା ସହିତ ନରସିଂହ ମିଶ୍ର ଏବଂ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଆ ଭିତରକୁ ଟାଣିଛନ୍ତି। ସିଧାସଳଖ କହିଛନ୍ତି ଯେ ନରସିଂହ ମିଶ୍ର ଯେଉଁ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ସେଥିପାଇଁ ତାଙ୍କର 10% ଭୋଟ ହ୍ରାସ ହେଇଛି, ଯେଉଁଥିପାଇଁ 10% ଭୋଟ ହାତରୁ ଚାଲି ଯାଇଥିଲା। ତା ସହିତ ଅନେକ କଥା ମଧ୍ୟ କହିଛନ୍ତି। ତାଙ୍କ କହିବା ଅନୁସାରେ ଯେ ସଭାପତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ କିଏ କାହାର ବିଜନେସ୍ ପାଇଁ ଭେଟୁଛନ୍ତି, ଆଉ କିଏ କାହାର ନିଜର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି ଏବଂ ଦଳରେ କୌଣସି ନୀତି ନାହିଁ, ଯେଉଁଥିପାଇଁ ଏବଂ ଅନେକ ଲୋକ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ଯେଉଁଥିପାଇଁ ଏଭଳି କଂଗ୍ରେସର ଅବସ୍ଥା ହେଇଛି। ମନୋଜ।
ନିହାତି ରୂପେ ସିଧାସଳଖ ଯେଭଳି ଭାବେ ଲକ୍ଷ୍ମୀଧର ସୂଚନା ଦେଉଥିଲେ ଯେ ସୁର ରାଉତରାୟଙ୍କ କଥାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ପ୍ରସାଦ ଇସ୍ତଫା ଦେଇଛନ୍ତି, ସୁର ବର୍ତ୍ତମାନ ଏକଥା କହୁଛନ୍ତି, କିନ୍ତୁ ଏଆଇସିସି ତରଫରୁ ସେଭଳି କୌଣସି ସ୍ପଷ୍ଟୀକରଣ ଆସିନାହିଁ, ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ, ଗଣମାଧ୍ୟମକୁ ସେଭଳି କୌଣସି ସୂଚନା ଆସିନାହିଁ ଯେ ଯଦି ସେ ଇସ୍ତଫା ଦେଇଛନ୍ତି ତାଙ୍କର ଇସ୍ତଫା ପତ୍ର ଗ୍ରହଣ କରାଯାଇଛି ନା ନାହିଁ। ଏବଂ ଦଳ କଥା ଯଦି ଆମେ କହିବା, ଦଳରେ ଏମିତି କିଛି ଲୋକ ରହିଛନ୍ତି କଂଗ୍ରେସ ଦଳରେ ଯେଉଁମାନେ କି ଦଳର ଭଲ ଚାହୁଁନାହାନ୍ତି, ଯେଉଁମାନଙ୍କ ପାଇଁ କଂଗ୍ରେସ ଦଳ ଦିନକୁ ଦିନ ତଳକୁ ତଳକୁ ଯାଉଛି ଏବଂ ବିଜେପୁର ଉପନିର୍ବାଚନରେ ମଧ୍ୟ ପରାଜୟର ସାମ୍ନା କରିବାକୁ ପଡ଼ିଲା ଏବଂ ଏହା ପଛରେ ଗୋଟେ ଷଡ଼ଯନ୍ତ୍ର ଥିବା ସୁର ରାଉତରାୟ ମଧ୍ୟ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ବୁଲେଟିନରେ ଆମେ ବିସ୍ତୃତ ଭାବେ ଏ ସମ୍ପର୍କରେ ଆଗକୁ ଆଲୋଚନା କରିବା। ବ୍ରେକିଂ ନ୍ୟୁଜ୍ର।